ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଫାଇନାଲି ସେ କଳସକୁ ଖୋଜି ବାହାର କରିଦିଅନ୍ତି ଏବଂ ସେଥିରେ ଥିବା ସବୁ କାଳୀ ଶକ୍ତିକୁ ପାନ କରିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ଅମାବାସ୍ୟା ରାତି ସରିବା ପୂର୍ବରୁ ସେହି କଳସକୁ ଚାରିଆଡ଼େ ଖୋଜିବାକୁ ଲାଗନ୍ତି। ଆଉ ମଲ୍ଲିକା ସେହି କଳସକୁ ଖୋଜୁଥିବାର ଦେଖି ଆଦ୍ୟା ପୁରା ବ୍ୟସ୍ତ ହୋଇଯାଆନ୍ତି, ଯେମିତି ମଲ୍ଲିକା ହାତରେ ସେହି କଳସ ନ ପଡ଼େ। ସେଥିପାଇଁ ଆଦ୍ୟା ମଧ୍ୟ ସେ କଳସକୁ ଖୋଜିବାକୁ ଲାଗନ୍ତି। ସେତିକି ବେଳେ ଆଦ୍ୟା କୁଣ୍ଡରେ ଥିବା ପାଣିର ପ୍ରତିଛବିରେ ସେହି କଳସୀକୁ ଦେଖି ନିଅନ୍ତି। ଆଉ ଏବେ ଆଦ୍ୟା କହିବେ, ଏ କଳସୀ ସେଠିକି କେମିତି ଗଲା? ଆଦ୍ୟା ସେଇ ଗଛକୁ ଛୁଇଁବା ମାତ୍ରେ ତାଙ୍କୁ ଏକ ଜୋରଦାର ଝଟକା ଲାଗେ ଏବଂ ସେ କଚାଡ଼ି ହୋଇ ତଳେ ପଡ଼ିଯାଆନ୍ତି। ଠିକ୍ ସେତିକି ବେଳେ ମଲ୍ଲିକା ମଧ୍ୟ ସେଇ କଳସୀକୁ ଦେଖି ନିଅନ୍ତି। ମଲ୍ଲିକା ବିଳମ୍ବ ନକରି ସେଠାରେ ଥିବା ଏକ ସେଡ଼ିକୁ ଆଣି ଗଛ ଉପରକୁ ଚଢ଼ିବାକୁ ଲାଗନ୍ତି। ଆଦ୍ୟା ଏହା ଦେଖି ପୁରାପୁରି ବ୍ୟସ୍ତ ହୋଇ ପଡ଼ନ୍ତି। ଆଦ୍ୟା ମଲ୍ଲିକାକୁ ଅଟକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ତାକୁ ଛୁଇଁ ପାରନ୍ତି ନାହିଁ। ଏହାପରେ ଆଦ୍ୟା ସେ ସିଡ଼ିକୁ ଜୋରସେ ହଲାଇବାକୁ ଲାଗନ୍ତି। ମଲ୍ଲିକା ପୁରାପୁରି ଡରିଯାଆନ୍ତି। ଏବେ ମଲ୍ଲିକା ଡରିକି କହିବେ, ଏ ସିଡ଼ିକୁ କିଏ ହଲାଉଛି? ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଶେଷରେ ମଲ୍ଲିକା କଳେ ବଳେ କୌଶଳେ ସେଇ କଳସୀକୁ ଧରି ପକାନ୍ତି। ଆଦ୍ୟା ଦଉଡ଼ି ସାହାଯ୍ୟରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ ବି ସବୁ ବିଫଳ ହୁଏ। ମଲ୍ଲିକା ରାତି 12ଟା ହେବା ପୂର୍ବରୁ ସେହି କଳସୀରେ ଥିବା ସବୁ କାଳୀ ଶକ୍ତିକୁ ପାନ କରିଦିଅନ୍ତି। ଏହା ଦେଖି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ମଲ୍ଲିକାଙ୍କ କାଳୀ ଶକ୍ତି କବଳରୁ ନିଜ ପିଲାମାନଙ୍କୁ ରକ୍ଷା କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।